ନୀଳାଦ୍ରି ବିଜେ ସମୟରେ ପୁରୀ ସେବାୟତଙ୍କ ଦାଦାଗିରି। ପ୍ରଶାସନର କୌଣସି ନିୟମ କାନୁନକୁ ଖାତିର ନ କରି ଜଣେ ସେବାୟତ ନିଜ ଝିଅକୁ ରଥକୁ ଚଢ଼ାଇଲେ। ଏନେଇ ଯିଏ ଯାହା ତାଙ୍କୁ କହିଲା, ତାଙ୍କୁ ଗାଳିଗୁଲଜ କରିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏହାସହ ସାମ୍ବାଦିକ ଭାଇମାନଙ୍କୁ ସେବାୟତମାନେ ଆକ୍ରମଣ ମଧ୍ୟ କରିଥିଲେ। ପୁରୀ ବଡ଼ଦାଣ୍ଡରେ ସାମ୍ବାଦିକ ଭାଇମାନଙ୍କୁ ଆକ୍ରମଣ ଘଟଣା। ଏହି ଘଟଣାରେ ସିଂହଦ୍ୱାର ପୋଲିସ ଜଣେ ସେବାୟତଙ୍କୁ ଗିରଫ କରିବା ସହ ଦୁଇ ଜଣଙ୍କୁ ଏନେଇ ଅଟକ ରଖିଛି। ଗଣମାଧ୍ୟମର ଭିଜୁଆଲ ଯାଞ୍ଚ ପରେ ପୋଲିସ ଗିରଫ କରିଥିବା ନେଇ ସୂଚନା। ଆଜିଠୁ ମିଳିବ ନୀଳାଚଳ ଅବଢ଼ା। ଦୀର୍ଘ ଦିନର ବ୍ୟବଧାନ ପରେ ଆଜିଠୁ ମିଳିବ ନୀଳାଚଳ ଅବଢ଼ା। ଶ୍ରୀମନ୍ଦିରରେ ପୁଣି ଭକ୍ତଙ୍କ ଗହଳି ଚହଳି ଲାଗିଲାଣି। ଏନେଇ ଭକ୍ତଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ବହୁ ଦିନର ବ୍ୟବଧାନ ପରେ ସେମାନେ ପୁଣି ପାଇବେ ମହାପ୍ରଭୁଙ୍କ ମହାପ୍ରସାଦ। ବହୁଚର୍ଚ୍ଚିତ ବୁଧିଆ ନିଖୋଜ ହେବା ଘଟଣା। ବୁଧିଆଙ୍କୁ ଅପହରଣ କରିଥିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହି ଘଟଣା ଉପରୁ ପରଦା ଉଠାଇଛି କମିଶନରେଟ୍ ପୋଲିସ। ବୁଧିଆ ତାମିଲନାଡୁରେ ଥିବା ନେଇ ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଫୋନ୍ ଯୋଗେ ପୋଲିସ କମିଶନର ଯୋଗେଶ ବାହାଦୁର ଖୁରାନିଆ ବୁଧିଆ ଓ ତାଙ୍କ ମାଙ୍କ ସହ କଥାବାର୍ତ୍ତା କରିଛନ୍ତି। ସେମାନଙ୍କୁ ଅପହରଣ କରାଯାଇନି, ବରଂ ସେ ଛୁଟି ମନାଉଥିବା କଥା ସେ କହିଛନ୍ତି। ବୁଦ୍ଧ ଓ ଜଗନ୍ନାଥ ତତ୍ତ୍ୱ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ନିର୍ଭୁଲ ଭାବେ ବୁଝାଇଛନ୍ତି ଜଣେ ଜାପାନୀ ପର୍ଯ୍ୟଟକ। ସେ ଅକ୍ସଫୋର୍ଡ ବିଦ୍ୟାଳୟ ଗବେଷଣା ବିଭାଗର ଜଣେ ଛାତ୍ର। କେମ୍ ଇସାଇକା ରବିବାର ବୁଦ୍ଧ ଧର୍ମ ଓ ଜଗନ୍ନାଥ ତତ୍ତ୍ୱ ମଧ୍ୟରେ ରହିଥିବା ଭାଗବତ ସମ୍ପର୍କ ବିଷୟରେ ଆଲୋଚନା କରିଛନ୍ତି। ଆଜିଠୁ ଆରମ୍ଭ ହେଲା ଚଳିତ ବର୍ଷର ମୌସୁମୀ ଅଧିବେଶନ। ସଂସଦରେ ପ୍ରଧାନମନ୍ତ୍ରୀ ଚଳିତ ବର୍ଷ କ୍ୟାବିନେଟରେ ସାମିଲ ହୋଇଥିବା ନୂଆ ମନ୍ତ୍ରୀଙ୍କ ପରିଚୟ କରାଇଥିଲେ। ଏହାସହ ଚଳିତ ବର୍ଷ ସକାରାତ୍ମକ ବିଷୟ ସମ୍ପର୍କରେ ଆଲୋଚନା କରାଯାଇଛି। ଅଗଷ୍ଟ 12 ତାରିଖ ଯାଏ ଚାଲିବ ଏହି ଅଧିବେଶନ। ଚଳିତ ବର୍ଷ ମୌସୁମୀ ଅଧିବେଶନରେ 20ଟି କାର୍ଯ୍ୟ ଦିବସ ମଧ୍ୟ ରହିଛି। ସଂସଦର ମୌସୁମୀ ଅଧିବେଶନରେ ସାମିଲ ହେବା ପାଇଁ ପିଏମ୍ ନରେନ୍ଦ୍ର ମୋଦି ସଂସଦ ଭବନରେ ପହଞ୍ଚିଥିଲେ। ମୋଦି ବିପକ୍ଷ ତରଫରୁ ସହଯୋଗ ପାଇଁ ଆବେଦନ କରିଥିଲେ। ଏହାସହ ମୋଦି ନିଜ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀମାନଙ୍କ ପରିଚୟ କରିଥିଲେ। ସେ କହିଥିଲେ, ଅଗଷ୍ଟ 15 ହେଉଛି ମୁକ୍ତିର ଏକ ମହାନ ଦିନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୋମବାର ଅମୃତସର ସ୍ଥିତ ସ୍ୱର୍ଣ୍ଣ ମନ୍ଦିରରେ ବାସନ ମାଜି ସେବା କରିଛନ୍ତି। ଗତ କିଛି ଦିନ ତଳେ ଶିଖମାନଙ୍କୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଅରବିନ୍ଦ କହିଛନ୍ତି ଯେ ତାଙ୍କ ଅଜାଣତରେ ହୋଇଥିବା ଭୁଲର କ୍ଷମା ପ୍ରାର୍ଥନା ପାଇଁ ସେ ଏହି ସେବା କରିଛନ୍ତି। ଏହି ସେବା ଦ୍ୱାରା ତାଙ୍କୁ ଶାନ୍ତି ମିଳିଥିବା ନେଇ ସେ ପ୍ରକାଶ କରିଛନ୍ତି। ଓଡ଼ିଶାକୁ ପୁଣି ଗର୍ବିତ କଲେ ଓଡ଼ିଆ ଝିଅ ଆଲିସା। ହିନ୍ଦୀ ଚ୍ୟାନେଲ ଆଣ୍ଟିଭିର ନୃତ୍ୟ ଭିତ୍ତିକ reality show You Think You Can Dance ପ୍ରତିଯୋଗିତାରେ ଭାଗ ନେଇ ସେ ଚାମ୍ପିୟନ ହୋଇଛନ୍ତି। 17 ବର୍ଷୀୟ ଆଲିସା ଓଡ଼ିଶାର ପଟ୍ଟାମୁଣ୍ଡାଇର ବଡାମ୍ବିଳା ଗ୍ରାମରେ ବସବାସ କରନ୍ତି। ସେ ନିଜର ନୃତ୍ୟକଳା ମାଧ୍ୟମରେ ଉପସ୍ଥିତ ବିଚାରପତି ଓ ଦର୍ଶକମାନଙ୍କୁ ତାଜୁବ କରିଦେଇଥିଲେ। ବହୁଚର୍ଚ୍ଚିତ ସୁନନ୍ଦ ପୁଷ୍କର ମୃତ୍ୟୁ ମାମଲା। ଏହି ହତ୍ୟା ସମ୍ପର୍କରେ ଦିଲ୍ଲୀ ପୋଲିସ ପାକିସ୍ତାନ ଲେଖିକା ମେହେର ତରାନଙ୍କୁ ପଚରାଉଚରା କରିଛି। ଦିଲ୍ଲୀ ଉଚ୍ଚପଦସ୍ଥ ପୋଲିସ କହିଛନ୍ତି ଯେ ଏହି ଘଟଣା ସମ୍ପର୍କରେ ପଚରାଉଚରା ପାଇଁ ଗତ ଫେବୃଆରୀରେ ମେହେର ଭାରତ ଆସିଥିଲେ। ଗତବର୍ଷ ଡିସେମ୍ବରରେ ମେହେର ଦିଲ୍ଲୀ ପୋଲିସକୁ ସୂଚନା ଦେଇଥିଲେ ଯେ ସେ ପୋଲିସକୁ ସମସ୍ତ ପ୍ରକାର ସହଯୋଗ କରିବେ। ଏହି ଘଟଣାରେ ପୋଲିସ ତାଙ୍କୁ 3 ଘଣ୍ଟା କାଳ ପଚରାଉଚରା କରିଛି। ରାଜଧାନୀ ଦିଲ୍ଲୀରେ ବର୍ଷାର ପ୍ରକୋପ ବଢ଼ିବାରେ ଲାଗିଛି। ଏହାର ପ୍ରକୋପରେ ଅନେକ ସ୍ଥାନରେ ପାଣି ଭରି ରହିଥିବା ବେଳେ ଗମନାଗମନର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଆଜି ସକାଳୁ ମଧ୍ୟ ଦିଲ୍ଲୀରେ ବର୍ଷା ହୋଇ ଅନେକ ସ୍ଥାନରେ ପାଣି ଭରି ରହିଛି। ତେବେ ଅଫିସ ଯାଉଥିବା କର୍ମଚାରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜାମ୍ମୁ କାଶ୍ମୀରରେ ପିଡିପି ବିଧାୟକ ମହମ୍ମଦ ଖଲିଲ ବନ୍ଦଙ୍କ ଉପରେ ଆକ୍ରମଣ ହୋଇଛି। ଏଏନ୍ଆଇଙ୍କ ସୂଚନା ଅନୁସାରେ ତାଙ୍କ ଉପରେ ସଂଘବଦ୍ଧ ହୋଇ ଆକ୍ରମଣ କରିଥିଲେ। ଏଥିରେ ସେ ଗୁରୁତର ଆହତ ହୋଇଛନ୍ତି। ଏନେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଖଲିଲଙ୍କୁ ଦେଖିବା ପାଇଁ ହସ୍ପିଟାଲ ଯାଇଥିଲେ।
ଜୁଲାଇ 20ରେ ଭାରତୀୟ ବଜାରକୁ ଆସିବ ଲିନୋଭୋ ଗ୍ରୁପର ନୂଆ ସ୍ମାର୍ଟଫୋନ୍ ଲିନୋଭୋ ଭାଇବ୍ K5 note. ଏହି ସ୍ମାର୍ଟଫୋନ୍ର ଦର 11,000 ଟଙ୍କା ରହିଛି। ଲିନୋଭୋ ଭାଇବ୍ K4 ନୋଟ୍ର ସଫଳତା ପରେ ଏହି ସ୍ମାର୍ଟଫୋନ୍କୁ ବଜାର ପ୍ରବେଶ କରାଇବାକୁ ସୋସିଆଲ ମିଡିଆରେ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଛି କମ୍ପାନୀ। ଫୋର୍ ଷ୍ଟାର ଜନ୍ ଆବ୍ରାହମ ଓ ଦିଲୱାଲେ ଷ୍ଟାର ବରୁଣ ଧାୱନଙ୍କ ଯୋଡ଼ି ଆସନ୍ତା ବର୍ଷ ଦୋସ୍ତାନା 2ରେ ନଜରରେ ଆସିପାରନ୍ତି। ଏନେଇ ବରୁଣ ସୂଚନା ଦେଇଛନ୍ତି, ଆମେ ଦୁହେଁ ଦୋସ୍ତାନା 2ରେ ଆସିଲେ ଏହା ସୁପରହିଟ୍ ହେବ। ଆଗାମୀ ଫିଲ୍ମ ଢିସୁମ୍ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ଏହି ଫିଲ୍ମ ଜୁଲାଇ 29ରେ ରିଲିଜ୍ ହେବ। ଡେଭିସ୍ କପ୍ ଏକକ ବର୍ଗରେ କୋରିଆର ହୋଙ୍ଗଚୁଙ୍ଗଙ୍କୁ ପରାଜିତ କରିଛନ୍ତି ରୋହନ ବୋପାନ୍ନା। ରୋହନ ଚୁଙ୍ଗଙ୍କୁ 3-6, 6-4ରେ ପରାଜିତ କରିଛନ୍ତି। ଏହି ବିଜୟ ସହ ଭାରତ ଡେଭିସ୍ କପ୍ରେ 3-0ରେ ଆଗୁଆ ରହିଛି। ଦକ୍ଷିଣ କୋରିଆର ହୋଙ୍ଗଚୁଙ୍ଗ ଓ ୟୁସଙ୍ଗ ଚୁଙ୍ଗ ଯୋଡ଼ିକୁ ପରାଜିତ କରି ପ୍ଲେ ଅଫ୍କୁ ଯାଇଥିଲେ ଭାରତର ଲିଆଣ୍ଡର ପେସ୍ ଓ ରୋହନ ବୋପାନ୍ନା ଯୋଡ଼ି। ମଣିପୁର କ୍ରମାଗତ ତୃତୀୟ ଥର ପାଇଁ ଜାତୀୟ ଜୁନିୟର ବାଳିକା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ରବିବାର ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ମଣିପୁର 4-1 ଗୋଲରେ ହରିୟାଣାକୁ ପରାସ୍ତ କରିଛି। ମଣିପୁର ଏଥିପୂର୍ବରୁ 2014 ଓ 2015ରେ ମଧ୍ୟ ଏହି ଟାଇଟଲ ଜିତିଥିଲା।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discount throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.